ଦିବ୍ୟାଙ୍ଗ ଠାରୁ ଆଶା ବାଡ଼ି ଛଡ଼ାଇ ପିଟିଲା ପୋଲିସ। ଦିବ୍ୟାଙ୍ଗ ଜାଣିବି ନିର୍ଧୁମ ପିଟିଲା ପୋଲିସ। ପୋଲିସ ଭୁଲିଗଲା ମାନବିକତା ଆଉ ମଣିଷ ପଣିଆ। ଅମାନୁଷିକ ଭାବେ ଦିବ୍ୟାଙ୍ଗ ଠାରୁ ଆଶା ବାଡ଼ି ଛଡ଼ାଇ ପିଟିଲା। ହଁ ଆଜ୍ଞା, ଏ ପୋଲିସ ବାବୁକୁ ଟିକିଏ ଭଲ ଭାବରେ ଦେଖନ୍ତୁ। ଏ ପୋଲିସ ବାବୁ ଜଣକ ହେଉଛନ୍ତି ଖଲିକୋଟ ଥାନାର ଏସ୍ଆଇ। ଏ ପୋଲିସ ବାବୁ ଦିବ୍ୟାଙ୍ଗ ଜଣକୁ ଏମିତି ମାଡ଼ ମାରିଛନ୍ତି ଯେ ତାହା ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଯୁଆଡ଼େ ଦେଖିବ ଖାଲି କ୍ଷତ ବିକ୍ଷତ ଚିହ୍ନ ହୋଇଯାଇଛି। ଯେଉଁ ପୋଲିସ ଶପଥ ଖାଇଥିଲା ସମ୍ବିଧାନ ଓ ଲୋକଙ୍କ ସୁରକ୍ଷା ପାଇଁ, ଆଜି ସେଇ ପୋଲିସ ଲୋକଙ୍କୁ ଏଭଳି ମାଡ଼ ମାରିଛି ଯେ ତାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଜଣେ ଦିବ୍ୟାଙ୍ଗକୁ ଏଭଳି ଅମାନୁଷିକ ଭାବେ ମାଡ଼ ମାରିବା କେତେ ଦୂର ଠିକ୍? ଏ ପୋଲିସ ବାବୁ ଜଣକ ପୁରା ଅଞ୍ଚଳରେ ଏଭଳି ଆତଙ୍କରାଜ ସୃଷ୍ଟି କରିଛନ୍ତି ଯେ ଏ ପୋଲିସକୁ ଦେଖିଲେ ସମସ୍ତେ ଭୟ କରୁଛନ୍ତି, କାରଣ ହିଂସ୍ର ପାଲଟି ଯାଇଛନ୍ତି ଏ ପୋଲିସ ବାବୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମରେ। ଏ ହେଉଛନ୍ତି ଦିବ୍ୟାଙ୍ଗ ରାଜେନ୍ଦ୍ର ନାହକ। ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ସେ କିଛିଟା ବାଣ ବିକ୍ରି କରୁଥିଲେ। ହେଲେ ପୋଲିସ ଅତର୍କିତ ଭାବରେ ଚଢ଼ାଉ କରି ଦିବ୍ୟାଙ୍ଗକୁ ମାଡ଼ ମାରିଥିଲେ। ଆଉ ଏଭଳି ମାଡ଼ ମାରିଥିଲେ ଯେ ଯୁଆଡ଼େ ଦେଖିବ ଖାଲି କ୍ଷତ ବିକ୍ଷତ ଚିହ୍ନ ହୋଇଯାଇଛି। ଏଇ ଶୁଣିନିଅନ୍ତୁ ଦିବ୍ୟାଙ୍ଗ ରାଜେନ୍ଦ୍ର ନାହକଙ୍କ ପ୍ରତିକ୍ରିୟା।
ତାର ବି ପ୍ରୁଫ୍।
ତମର କୋଉ ଗାଁ ନା କ'ଣ?
ଦିନରାଜି।
ତମ ଗାଁ ନାଁ କ'ଣ?
ଦିନ ଦିନରାଜି ହେଲା।
ଦିନ 2:30ରେ ଆସିକି ହିମାଂଶୁ ସାର୍ ତ ଆସିକି ପୁରା ମାନେ ସେଇଠି ବାଡ଼ି ଯୋଉ ଥିଲେ ପିଟିଲେ। ତାପରେ ଆଉ କ'ଣ ଥିଲା ଜିନିଷ ଘରକୁ ନେଇଯାଇଛନ୍ତି। ଘର ଭିତରେ ଘର ତାଲା ଭାଙ୍ଗିକିରି ଘର ତାଲା ବି ଭାଙ୍ଗି ଦେଇଛନ୍ତି।
ତୁମେ କ'ଣ ବାଣ ବେପାର କରୁଛ କି?
ହଁ, ମୁଁ ଆଜ୍ଞା କାହିଁ।
ଲାଇସେନ୍ସ ନାହିଁ, ଲାଇସେନ୍ସ ନାହିଁ।
ଆଁ?
ଲାଇସେନ୍ସ, ବିନା ଲାଇସେନ୍ସ।
ହଁ, ଏ ତାଳପତ୍ର କରେ, ଆଉ କୌଣସି ନାହିଁ। ତାଳପତ୍ର ଟିକେ କୁମ୍ପି ଟିକେ କରି।
ଏ ପୋଲିସ ବାବୁ ପୁରା ଅଞ୍ଚଳରେ ଏଭଳି ଆତଙ୍କରାଜ ସୃଷ୍ଟି କରିଛନ୍ତି ଯେ ୟାଙ୍କ ଉପରେ ଖଲିକୋଟ ଥାନା ଆଇଆଇସି ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇ ପାରୁନାହାନ୍ତି। ଶେଷରେ ବାଧ୍ୟ ହୋଇ ଏ ଦିବ୍ୟାଙ୍ଗ ଜଣକ ଗଞ୍ଜାମ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆଜି ଖଲିକୋଟରୁ ଜଣେ ଗ୍ରିଭାନ୍ସରେ ବର୍ତ୍ତମାନ ଆସିଥିଲେ, ତ ସେ ଗ୍ରିଭାନ୍ସ ମୁଁ ଶୁଣିଲି। ତାପରେ ଆଇଆଇସି ଖଲିକୋଟକୁ ମଧ୍ୟ ସେ ବିଷୟରେ ପଚାରିଲି ଆଉ SDPO ଛତ୍ରପୁରକୁ ଇନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ କୁହାଯାଇଛି କି ଜଲ୍ଦିରୁ ଜଲ୍ଦି ସେ ଇନକ୍ୱାରି ରିପୋର୍ଟ ସବମିଟ୍ କରିବେ।
ତେବେ ଏନେଇ ଗଞ୍ଜାମ ଏସ୍ପି ଜଗମୋହନ ମୀନା କହିଛନ୍ତି କି ଛତ୍ରପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯିବ। ଆଉ ଖଲିକୋଟ ଥାନା ଏସ୍ଆଇଙ୍କର ଯଦି ଭୁଲ ବାହାରେ, ତାହେଲେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି କିଛି କହିଛନ୍ତି ଗଞ୍ଜାମ ଏସ୍ପି ଜଗମୋହନ ମୀନା। ତେବେ ଦେଖିବାକୁ ରହିଲା ଏ ଦିବ୍ୟାଙ୍ଗ ଜଣକୁ କେବେ ମିଳୁଛି ନ୍ୟାୟ। ଛତ୍ରପୁର କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।